ପିଲାମାନେ, ଚାଲ ଆଜିର ଆମେ କ୍ଲାସକୁ ଷ୍ଟାର୍ଟ କରିବା ଯେ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ ଆଲୋଚନା କରିବା, ଯାହା ଆମ ଶରୀରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବିଷୟରେ ଆଲୋଚନା କରିବା ବା ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ସେଟା ହଉଛି କଣ? ଡାଇଜେଷ୍ଟିଭ ସିଷ୍ଟମ, ମାନେ ପାକତନ୍ତ୍ର କହିଲେ ଆମେ କଣ ବୁଝିବା? ତାହେଲେ ପିଲାମାନେ କହ ଯେ ଆମେ ଖାଦ୍ୟ କାହିଁକି ଖାଇବା? ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରକୁ କଣ ମିଳେ? ନା ସାର୍, ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରକୁ ଶକ୍ତି ମିଳେ ଏବଂ ଶରୀରର ବୃଦ୍ଧି ଏବଂ ବିକାଶ ହୁଏ। ତ ସାର୍, ସେ ଶକ୍ତିଟା କେଉଁଠାରୁ ମିଳେ? ନା ପିଲାମାନେ, ଶକ୍ତିଟା ଆମର କୋଉଠାରୁ ମିଳେ? ନା ଖାଦ୍ୟରୁ ହିଁ ମିଳେ। ଆମେ ମୁଖ୍ୟତଃ ସାର୍ ପିଲାମାନେ ଜାଣିଛ, ଷଷ୍ଠରୁ ପଢି ପଢି ଆସୁଛ ଯେ ଖାଦ୍ୟକୁ ମୁଖ୍ୟ ଛଅ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଲା କଣ ନା କାର୍ବୋହାଇଡ୍ରେଟ, ନେକ୍ସଟ ହଉଛି ପ୍ରୋଟିନ, ଥାର୍ଡ ହଉଛି କଣ ନା ଫ୍ୟାଟ। ଫାର୍ଷ୍ଟ ହଉଛି କାର୍ବୋହାଇଡ୍ରେଟ ମିନ୍ସ ଶ୍ୱେତସାର, ପ୍ରୋଟିନ ମିନ୍ସ ପୁଷ୍ଟିସାର, ଫ୍ୟାଟ ମିନ୍ସ ସ୍ନେହସାର। ଆମେ ମୁଖ୍ୟତଃ ଏଇ ତିନୋଟି ଖାଦ୍ୟରୁ ହିଁ ଶକ୍ତି ପାଇଥାଉ। ନେକ୍ସଟ ହଉଛି କଣ ନା ଆମର ୱାଟର ମାନେ ଜଳ, ଆଉ ତୁମର ଭିଟାମିନ୍ସ ଆଉ ମିନେରାଲ୍ସ ମାନେ ଧାତୁସାର, ଭିଟାମିନ ଆଉ ଜଳ। ଏ ତିନିଟାରୁ ଆମେ କଣ ପାଉ ନା ସିଧାସଳଖ ଆମେ ଏନର୍ଜି ପାଇଥାଉ ବା ଶକ୍ତି ପାଇଥାଉ। କିନ୍ତୁ କାର୍ବୋହାଇଡ୍ରେଟ, ପ୍ରୋଟିନ ଆଉ ଫ୍ୟାଟ ଏ ତିନୋଟି ଖାଦ୍ୟ ହେଲେ କଣ ନା ମୁଖ୍ୟ ଖାଦ୍ୟ। ଏ ତିନୋଟି ଖାଦ୍ୟ ଆମ ଶରୀରକୁ କଣ କରେ ନା ଆମକୁ ଶକ୍ତି ବା ଏନର୍ଜି ଦିଏ।
ହଁ, କୁହନ୍ତୁ।
କିନ୍ତୁ ପିଲାମାନେ ମନେ ରଖ, ମୁଁ ଯୋଉ ତିନୋଟି ଖାଦ୍ୟ ତୁମମାନଙ୍କୁ କହିଲି ଯେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ପ୍ରକୃତିରେ ଆମକୁ ସିଧାସଳଖ ଭାବେ କୌଣସି ଶକ୍ତି ମିଳେ ନା।
ଆଜ୍ଞା, ଆଜ୍ଞା। ଆଜ୍ଞା। ନାଇଁ ନାଇଁ, ସେ କଥା ନୁହଁ, ଫୋନ୍ କଣ କହିଲେ, ମୁଁ ପଠେଇଦେବି କାଲିକା।
ମୁଁ ତୁମକୁ କହିଲି କଣ ନା ତୁମକୁ ଶକ୍ତି ମିଳିବାକୁ ହେଲେ ଖାଦ୍ୟ ଦରକାର। ଖାଦ୍ୟଟା କଣ ନା ତୁମର ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର।
ତ କାଲି ଅଛି, 15 ଦିନ 15 ଦିନ ରହିବ।
କିନ୍ତୁ ପ୍ରକୃତରେ ଆମେ ଖାଦ୍ୟରୁ ଶକ୍ତି ପାଉନା।
କାଲି କାଲି ସଞ୍ଜ ହେଲେ କଣ
ତାହେଲେ ପିଲାମାନେ ତମେ ଭାବୁଛ କାହିଁକି ଆମେ ଖାଦ୍ୟ ଖାଇବା? ନା ଖାଦ୍ୟ ଖାଇବା, କିନ୍ତୁ ଖାଦ୍ୟରୁ ଆମକୁ ସିଧାସଳଖ ଶକ୍ତି ମିଳେ ନା।
କାଲି ଦିନ କାଲି ବୁଧବାର ସନ୍ଧ୍ୟା
ତାହେଲେ ଆମେ ଯୋଉ ଖାଦ୍ୟ ଖାଉଛେ ସେଟା ହଉଛି ଜଟିଳ ଖାଦ୍ୟ। ସେ ଜଟିଳ ଖାଦ୍ୟ ଯେତେବେଳେ ସରଳ ଖାଦ୍ୟରେ ପରିଣତ ହବ, ସେତେବେଳେ ହିଁ ଆମକୁ ଶକ୍ତି ମିଳିବ।
ସେଥିଲାଗି କାଲିଟା ଆଉ 10ଟା କାଲି ଏକ୍ଜାମ୍ ଆଉ ଅସୁବିଧା ଦିଟା 2ଟା 15।
ସାର୍, କାହିଁକି ଏମିତି ହେଲା? ନା ପିଲାମାନେ ତମେ ଜାଣିଛ ଯେ ଆମ ଶରୀର ହଉଛି କଣ ନା କୋଷ ଦ୍ୱାରା ଗଠିତ। କୋଷ ହଉଛି କଣ ନା କୋଷ ମାନେ cell.
କାଲି କାଲିଟା ଜଣେଇଦେବେ।
Cell is the basic unit of life.
ଠିକ୍ ଅଛି, କାଲି ଗୁରୁବାର।
ଅର୍ଥାତ୍ ଆମ ଶରୀରର ମୁଖ୍ୟ ୟୁନିଟ ହଉଛି କଣ ନା ଏକକ ହଉଛି କଣ ନା କୋଷ। କୋଷ ହଉଛି ଏକ କ୍ଷୁଦ୍ର ଅଂଶ। ସେ କ୍ଷୁଦ୍ର ଅଂଶ କଣ ନା ଏ ଜଟିଳ ଖାଦ୍ୟକୁ ଗ୍ରହଣ କରିପାରେ ନାହିଁ। ଏ ଜଟିଳ ଖାଦ୍ୟକୁ ସେ ଗ୍ରହଣ କରିପାରେ ନାହିଁ। ତେଣୁକରି ଯେତେବେଳେ ଏ ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହବ, ସେ କୋଷ ନିକଟରେ ପହଞ୍ଚିବ, କୋଷ ସେତିକିବେଳେ ସେ ଖାଦ୍ୟକୁ ଗ୍ରହଣ କରିବ। ପିଲାମାନେ ବୁଝିପାରିଲ ଯେଟା ହଉଛି ଜଟିଳ ଖାଦ୍ୟ। ଏ ଜଟିଳ ଖାଦ୍ୟ ଆମ କୋଷ ଗ୍ରହଣ କରିପାରେ ନା। ତାହେଲେ ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହେଲେ ଯାଇକି ଆମ କୋଷକୁ ଗ୍ରହଣ କରିପାରିବ। ତାହେଲେ ସାର୍ ଏଇ ଜଟିଳ ଖାଦ୍ୟ ପୁଣି ସରଳୀକୃତ କେମିତି ହେବ? ନା ଗୋଟେ ସିଷ୍ଟମ ଅଛି। ଏ ଜଟିଳ ଖାଦ୍ୟ କେମିତି ସରଳୀକୃତ ହବ ନା ଗୋଟେ ସିଷ୍ଟମ ଅଛି। ତ ସେ ସିଷ୍ଟମ ନା କଣ ନା ଡାଇଜେଷ୍ଟିଭ ସିଷ୍ଟମ। କଣ ନା ପାକତନ୍ତ୍ର। ଡାଇଜେଷ୍ଟିଭ ସିଷ୍ଟମ ବା ପାକତନ୍ତ୍ର। ସାର୍, ଡାଇଜେଷ୍ଟିଭ ସିଷ୍ଟମ ମାନେ କଣ? ମାନେ ପାକ ମାନେ କଣ? ନା ପାକ ମିନ୍ସ ମାନେ କଣ ତମେ ମାନେ କହିବ ନା ଜଟିଳ ଖାଦ୍ୟ ସରଳ ହେବା ପ୍ରକ୍ରିୟାକୁ, ଜଟିଳ ଖାଦ୍ୟ ସରଳ ହେବା ପ୍ରକ୍ରିୟାକୁ ଆମେ କଣ କହିବା ନା ପାକ ବୋଲି କହିବା। କଣ କହିବା ନା ପାକ ବା ଡାଇଜେଷ୍ଟିଭ ବୋଲି ଆମେ କହିବା। ସିଷ୍ଟମ ମାନେ କଣ ନା ଗ୍ରୁପ ଅଫ ଅର୍ଗାନ, ଅର୍ଥାତ୍ ଯେଉଁ ଅଙ୍ଗ ଏ ପାଚନ କ୍ରିୟାରେ ଭାଗ ନିଅନ୍ତି ତାକୁ ଆମେ କଣ କହିବା ନା ଡାଇଜେଷ୍ଟିଭ ସିଷ୍ଟମ ବା ପାକତନ୍ତ୍ର। ସିଷ୍ଟମ ମାନେ ହଉଛି ଅର୍ଗାନ, କୋଉ କୋଉ ଅଙ୍ଗ ଭାଗ ନିଅନ୍ତି, କୋଉ କୋଉ ଅଙ୍ଗ ଭାଗ ନିଅନ୍ତି, ଯେମିତି ମାଉଥ, ଟଙ୍ଗ, ଟିଥ୍, ଷ୍ଟୋମାକ, ତାପରେ ତୁମର ବୃହତନ୍ତ୍ର, କ୍ଷୁଦ୍ରାନ୍ତ, ଅଗ୍ନାଶୟ, ଲିଭର। ତାହେଲେ ଏଇ ଅଙ୍ଗ କଣ କରନ୍ତି ନା ପାଚନ କ୍ରିୟାରେ ଭାଗ ନିଅନ୍ତି। ତାହେଲେ ପିଲାମାନେ ବୁଝିପାରିଲ? ତାପରେ ବର୍ତ୍ତମାନ ପିଲାମାନେ ଦେଖ ଯେ ଏଇ ଯୋଉ ଜଟିଳ ଖାଦ୍ୟ କେମିତି ସରଳୀକୃତ ହବ, ତାହେଲେ କୋଉ କୋଉ ଅଙ୍ଗ ଆମେ ଭାଗ ନିଅନ୍ତି ସେ ବିଷୟରେ ବର୍ତ୍ତମାନ ଆମେ ପିଲା ଆଲୋଚନା କରିବା। ଫାର୍ଷ୍ଟ ପିଲାମାନେ ତମେ ଦେଖ ଯେ ଡାଇଜେଷ୍ଟିଭ ସିଷ୍ଟମର ଫାର୍ଷ୍ଟ ପାର୍ଟ କଣ ନା ତୁମର ମାଉଥ ବା ପାଟି। ତାହେଲେ ପାଟି କଣ ନା ଉପର ଓଠ ତଳ ଓଠ ଦ୍ୱାରା ପରିବେଷ୍ଟିତ ହେଇଛି, ଯାହା ଦ୍ୱାରା ଆମେ ଖାଦ୍ୟକୁ କଣ କରିବା ନା ଗ୍ରହଣ କରିବା। ତାପରେ ନେକ୍ସଟ ପାର୍ଟ ହଉଛି କଣ ନା ଭୋକାଲ କାଭିଟି ମାନେ ମୁଖ ଗହ୍ୱର। ମୁଖ ଗହ୍ୱର ମୁଖ୍ୟତଃ ଦୁଇଟି ଅଂଶ ରହିଛି। ସେ ଦୁଇଟି ଅଂଶ ନାଁ କଣ ନା ଗୋଟେ ହେଲା ଟଙ୍ଗ ଆଉ ଗୋଟେ ହେଲା ଟିଥ୍। ପିଲାମାନେ ଲେଖିଦିଅ ଟିଥ୍, ଲେଖିନି ଲେଖିଦିଅ ଟିଥ୍। ତାହେଲେ ଭୋକାଲ କାଭିଟି ବା ମୁଖ ଗହ୍ୱରର ଦୁଇଟି ଅଂଶ ରହିଛି, ଗୋଟେ ହେଲା ଜିଭ ବା ଟଙ୍ଗ ଆଉ ଗୋଟେ ହେଲା ଟିଥ୍ ବା ତୁମର ଦାନ୍ତ। ତାହେଲେ ଫାର୍ଷ୍ଟ ଆମେ ଆଲୋଚନା କରିବା ଦାନ୍ତର କାମ କଣ ନା ଟିଥ୍ ର କାମ ହଉଛି କଣ ନା ଖାଦ୍ୟକୁ କଣ କରିବ ନା ବ୍ରେକଡାଉନ କରିବ, ମାନେ ଖଣ୍ଡ ଖଣ୍ଡ କରିବ। ଆଉ ଗୋଟା କଣ ପିଲାମାନେ ମନେ ରଖ ଯେ ଆମର ଏଇ ଦାନ୍ତକୁ ଆମେ ମୁଖ୍ୟତଃ ଆମର ଉପର ମାଢି ତଳ ମାଢିରେ ବିଭକ୍ତ କରିଛୁ, ମାନେ ଅର୍ଥାତ୍ ତୁମର ଟୋଟାଲ 32ଟା ତୁମ ଦାନ୍ତ ରହୁଛି, ପ୍ରତ୍ୟେକ ମାଡ଼ିରେ 16ଟି ଲେଖାଏଁ ଦାନ୍ତ ରହୁଛି। ତାହେଲେ କଣ କହିବା ନା ଯୋଉ ମୁଁ କହିଲି ପ୍ରତ୍ୟେକ ମାଡ଼ିରେ 16ଟି ଲେଖାଏଁ ଦାନ୍ତ ରହୁଛି, ସେ 16ଟି ଲେଖାକୁ ଆମେ କଣ କରିଛେ ନା ଚାରି ଭାଗରେ ବିଭକ୍ତ କରିଛେ। କେତେ ଭାଗରେ ନା ଚାରି ଭାଗରେ ବିଭକ୍ତ କରିଛେ। ଫାର୍ଷ୍ଟ ହଉଛି କଣ ନା ପ୍ରଥମ ହଉଛି ଇନସିସର, ସେକେଣ୍ଡ ହଉଛି କାନାଇନ୍, ଥାର୍ଡ is କଣ, third is premolar, fourth is କଣ ନା ମୋଲାର। ଇନସିସର, କାନାଇନ୍, ପ୍ରିମୋଲାର ଆଉ ମୋଲାର। ପିଲାମାନେ ବୁଝିପାରିଲ? ତୁମର ପ୍ରତ୍ୟେକ ମାଡ଼ିରେ 16ଟି ଲେଖାଏଁ ଦାନ୍ତ ରହିଛି। ସେ 16ଟି ଲେଖାଏଁ ଦାନ୍ତକୁ ଚାରି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଇନସିସର, କାନାଇନ୍, ପ୍ରିମୋଲାର ଆଉ ଗୋଟେ ହେଲା ମୋଲାର। ଡେଣ୍ଟାଲ ରେସିଓ ଆମେ କଣ ପାଇଲେ ନା dental ratio is equal to 21:23। ମନେ ରଖ, 2:1:2:3, 21:23। ଏଟା ପିଲାମାନେ ମନେ ରଖିଦବ। ଏଟା ହଉଛି ଡେଣ୍ଟାଲ ରେସିଓ। ପିଲାମାନେ ବୁଝିପାରିଲ ଯେ ଟିଥ୍ ଆମର ତୁମର 32ଟା ଅଛି, ପ୍ରତ୍ୟେକ ମାଡ଼ିରେ 16ଟି ଲେଖାଏଁ ରହୁଛି। ସେ 16ଟି ଲେଖାକୁ ଆମେ ଚାରି ଭାଗରେ ବିଭକ୍ତ କଲେ। ପ୍ରଥମେ ହେଲା ଇନସିସର, କାନାଇନ୍, ପ୍ରିମୋଲାର, ମୋଲାର। ଚର୍ବଣ, ଶ୍ୱାନ, କର୍ତ୍ତନ, ପେଷଣ, 4 2 4 6। ପିଲାମାନେ ଏଟା ମନେ ରଖିଦବ। ତାପରେ ନେକ୍ସଟ ଦାନ୍ତର କାମ ତୁମମାନଙ୍କୁ ଫାଷ୍ଟ କହିଦେଲି କଣ ନା ଖାଦ୍ୟକୁ ବ୍ରେକଡାଉନ କରିବାରେ ସାହାଯ୍ୟ କରେ, ଏତିକି ମନେ ରଖ। ନେକ୍ସଟ ପଢିବା ଆମେ କଣ ନା ଟଙ୍ଗ ବିଷୟରେ ପଢିବା। ଜିଭର କାମ କଣ? ପିଲାମାନେ ମନେ ରଖ, ଜିଭରେ ଆମର ଛୋଟ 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 କଢି ରହିଛି। ସେ ଛୋଟ ଛୋଟ କଢି ସାର୍ କେତେଟା ରହିଛି ନା ପିଲାମାନେ ତମେ ମନେ ରଖ 2000 8000 ରହିଛି। ଯୋଉ ଛୋଟ ଛୋଟ କଢି ରହିଛି ତମେ ପିଲାମାନେ ଦେଖିବ ଯେ 2000 8000 ରହିଛି। ପିଲାମାନେ ତା କାମ କଣ? ଜିଭରେ ଯୋଉ ଛୋଟ ଛୋଟ କଢି ରହିଛି ତା କାମ କଣ? ତା କାମ ହଉଛି କଣ ନା ସ୍ୱାଦକୁ ବାରିବାରେ ସାହାଯ୍ୟ କରେ। କିଏ ଖଟା, କିଏ ପିତା, କିଏ ମିଠା, ତାକୁ କଣ କରେ ନା ବାରିବାରେ, ସ୍ୱାଦ ବାରିବାରେ ସାହାଯ୍ୟ କରେ। ଏବଂ ଜିଭର ଆଉ ଗୋଟେ କାମ ହଉଛି କଣ ନା କଥା କହିବାରେ ମଧ୍ୟ ସାହାଯ୍ୟ କରେ। ଆଉ ଗୋଟେ କାମ ହଉଛି କଣ ନା ଖାଦ୍ୟକୁ ଦାନ୍ତ ନିକଟକୁ ପହଞ୍ଚେଇବାରେ ସାହାଯ୍ୟ କରେ। ଏ ତିନିଟି ଜିନିଷ ପିଲାମାନେ ମନେ ରଖ। ଜିଭର କାମ ହଉଛି ଫାଷ୍ଟ ନା ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚେଇବ, ଆଉ ଗୋଟେ ହଉଛି ସ୍ୱାଦ ବାରିବାରେ ସାହାଯ୍ୟ କରିବ, ଆଉ ଗୋଟେ ହଉଛି କଣ ନା କଥା କହିବାରେ ଆମକୁ ସାହାଯ୍ୟ କରିବ। ଏ ତିନିଟା ଜିନିଷ ପିଲାମାନେ ମନେ ରଖିଦିଅ। ନେକ୍ସଟ ହଉଛି କଣ ନା ଡାଇଜେଷ୍ଟିଭ ସିଷ୍ଟମର ନେକ୍ସଟ ପାର୍ଟ ହଉଛି କଣ ପିଲାମାନେ ହଉଛି ଗ୍ରସନୀ। ଗ୍ରସନୀ ମିନ୍ସ କଣ ନା ଯେଉଁଠାରେ ତୁମର ଶ୍ୱାସନଳୀ ଆଉ ଖାଦ୍ୟ ନଳୀ ଯୋଉଠାରେ ମିଶିଛନ୍ତି ସେଇ ଜାଗାକୁ ଆମେ କଣ କହିବା ନା ଫ୍ୟାରିଙ୍କ୍ସ ବା ଗ୍ରସନୀ ବୋଲି ଆମେ କହିବା। ବୁଝିହେଲା? ତାହେଲେ ଏଠାରେ କଣ ହେଇଛି ନା ଖାଦ୍ୟ ନଳୀ ଆଉ ଶ୍ୱାସନଳୀ ଦି ଭାଗ ହେଇଯାଇଛି। ଶ୍ୱାସନଳୀଟା ତୁମର ଫୁସଫୁସକୁ ଯାଇଛି, ଖାଦ୍ୟ ନଳୀଟା ତୁମର କଣ ହେଇଛି ନା ତୁମର ଷ୍ଟୋମାକ ବା ପାକସ୍ଥଳୀକୁ ଯାଇଛି। ଆଚ୍ଛା ପିଲାମାନେ, ତ ମୁଁ ଏଠି କହିଲି ଗୋଟେ କଥା କଣ ନା ଖାଦ୍ୟଟା ତୁମର କଣ ନା ସରଳୀକୃତ ହବ। ମୁଁ କହିଲି ଯୋଉ କମ୍ପ୍ଲେକ୍ସ ଫୁଡ କହିଲି, ଗୋଟେ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ସେଟା ହେଲା କମ୍ପ୍ଲେକ୍ସ ଫୁଡ। କମ୍ପ୍ଲେକ୍ସ ଫୁଡ ବା ଜଟିଳ ଖାଦ୍ୟରୁ ଆମକୁ କୌଣସି ଶକ୍ତି ମିଳେ ନା। ଯେତେବେଳେ ସେ ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହବ, ସେ ସରଳ ଖାଦ୍ୟ କୋଷ ନିକଟରେ ପହଞ୍ଚିବ, କୋଷ ତାକୁ କଣ କରିବ ନା ଜାରଣ କରି ସେଥିରୁ ସେ ଶକ୍ତି ଉତ୍ପନ୍ନ କରିବ। ସେ ଶକ୍ତିଟା କୋଉଠିକି ଯିବ ନା ପିଲାମାନେ, ସେ ଶକ୍ତିଟା ତୁମର କୋଉଠିକି ଯିବ ନା ପ୍ରଥମେ ସେଲକୁ ଗଲା, ସେଲକୁ ଗଲେ ତାପରେ ଟିସ୍ୟୁକୁ ମିଳିବ ଶକ୍ତି, ଏନର୍ଜି ମିଳିବ। ଟିସ୍ୟୁକୁ ମିଳିଲା ପରେ ତୁମର ନା ଅର୍ଗାନକୁ ମିଳିବ, ଅର୍ଗାନକୁ ମିଳିଲା ବେଳେ ଲାଷ୍ଟକୁ ହ୍ୟୁମାନ ବଡି ମାନେ ତମ ଶରୀରକୁ ମିଳିବ। ଫାଷ୍ଟ ଶକ୍ତିଟା କିଏ ପାଇବ ନା ସେଲ୍ ପାଇବ। ସେଲ୍ ପାଇବ ମାନେ ଟିସ୍ୟୁ ପାଇବା, ଟିସ୍ୟୁ ଯଦି ପାଇବ ଅର୍ଗାନ ମାନେ ପାଇବ, ଅର୍ଗାନ ମାନେ ଯଦି ପାଇଲା ତାହେଲେ ତମ ଟୋଟାଲ ବଡି ହିଁ ଏନର୍ଜି ପାଇବ। ଏଟା ପିଲାମାନେ ମନେ ରଖ। ଆଚ୍ଛା, ନେକ୍ସଟ ପାର୍ଟ ମନେ ରହିଲା, ଯୋଉଠାରେ ଶ୍ୱାସନଳୀ ଖାଦ୍ୟ ନଳୀ ସଂଯୁକ୍ତ ହୋଇଛନ୍ତି ସେଇ ଅଂଶକୁ ଆମେ ଗ୍ରସନୀ କହିବା। ସେ ଗ୍ରସନୀ ବର୍ତ୍ତମାନ ଦି ଭାଗ ହେଇଗଲା, ବୁଝିହେଲା? ବର୍ତ୍ତମାନ କଣ ହେଇଛି ନା ଏଇ ଗ୍ରସନୀ ପାଖରେ ଗୋଟେ ଅଧିଜିହ୍ୱା ନାମକ ଏକ କଣ ରହିଛି ନା ଛୋଟ ପରଦା ରହିଛି। ଅଧିଜିହ୍ୱା ନାମକ ଏକ ଛୋଟ ପରଦା ରହିଛି। ତା କାମ କଣ ପିଲାମାନେ? ଯେତେବେଳେ ଆମେ ଖାଦ୍ୟ ଖାଉଛେ ସେତେବେଳେ କଣ ହଉଛି ନା ଆମ ଶ୍ୱାସନଳୀ ଭିତରେ କାହିଁ ପଶିଯାଏ ନା? ଯେତେବେଳେ ଆମେ ଖାଦ୍ୟ ଖାଉଛେ କାହିଁକି ଶ୍ୱାସନଳୀ ବାଟେ ପଶିଯାଏ ନା? କାରଣ ହଉଛି କଣ ନା ଅଧିଜିହ୍ୱା ନାମକ ଏକ ନା ଛୋଟ ପରଦା ରହିଛି, ସେ କଣ କରୁଛି ନା ଶ୍ୱାସନଳୀକୁ କଣ କରୁଛି ନା ଘୋଡାଇ ରଖୁଛି। ତାର ହଉଛି ଏପିଗ୍ଲଟିସ୍। ଏପିଗ୍ଲଟିସ୍ କୁହ ବା ଅଧିଜିହ୍ୱା କୁହ। ତାହେଲେ ଅଧିଜିହ୍ୱାଟା ପିଲାମାନେ କୋଉଠି ଅଛି ନା ଶ୍ୱାସନଳୀ ପାଖରେ ଅଛି। ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁଛେ ସେତେବେଳେ କଣ କରୁଛି ନା ଅଧିଜିହ୍ୱା ନାମକ ଏକ ଛୋଟ ପରଦା କଣ କରୁଛି ନା ତାକୁ ଶ୍ୱାସନଳୀ ଆପଣମାନଙ୍କୁ କଣ କରୁଛି ନା ଘୋଡେଇ ଦଉଛି। ଏତିକି ତୁମେ ପିଲାମାନେ ମନେ ରଖ ଯେ ଅଧିଜିହ୍ୱାର କାମ ହଉଛି ଶ୍ୱାସନଳୀକୁ ଘୋଡାଇ ରଖେ, ସବୁବେଳେ ପାଇଁ ଘୋଡାଇ ରଖେ ନା। ଯେତେବେଳେ ଆମେ ଖାଦ୍ୟ ଖାଉଛେ ସେତିକିବେଳେ ହିଁ ଏପିଗ୍ଲଟିସ୍ ଶ୍ୱାସନଳୀକୁ ଘୋଡାଇ ରଖେ। ଆଚ୍ଛା ପିଲାମାନେ ଦେଖ ଯେ ବର୍ତ୍ତମାନ ମୁଁ କହିଲି ଯେ ଅଧିଜିହ୍ୱାର କାମ ହଉଛି କଣ ନା ଆମକୁ ଯେତେବେଳେ ଆମେ ଖାଦ୍ୟ ଖାଉଛେ ଶ୍ୱାସନଳୀକୁ କଣ କରେ ନା ଘୋଡାଇ ରଖେ। ନେକ୍ସଟ କଣ ନା ଖାଦ୍ୟ ନଳୀ। ବର୍ତ୍ତମାନ ଆମେ ଖାଦ୍ୟକୁ ଇନଟେକ୍ କଲେ ମାନେ ଗ୍ରହଣ କଲେ, ଖାଦ୍ୟଟା ବର୍ତ୍ତମାନ ଦେଖ କାହା ଦେଇକି ଆସିବ? ପ୍ରଥମେ ମୁଖ ଗହ୍ୱରକୁ, ପାଟି ବାଟେ ମୁଖ ଗହ୍ୱରକୁ ଗଲା, ମୁଖ ଗହ୍ୱରକୁ ତାପରେ କୋଉଠି ଗଲା ନା ଖାଦ୍ୟ ନଳୀ। ଗୋଟେ ଖାଦ୍ୟ ନଳୀ ଅଛି, ସେ ଖାଦ୍ୟ ନଳୀ ଦେଇ କଣ ହେଲା ନା ତୁମର ଖାଦ୍ୟଟା କୋଉଠିକି ଆସିଲା ନା ପାକସ୍ଥଳୀକୁ ଆସିଲା। ପିଲାମାନେ ମନେ ରଖ, ଖାଦ୍ୟଟା ଖାଦ୍ୟ ନଳୀ ଦେଇ ପାକସ୍ଥଳୀକୁ ଆସିଲା, ବୁଝିହେଲା? ତାହେଲେ ଖାଦ୍ୟ ନଳୀ କଣ ହବ ନା ତୁମର ସଂକୋଚନ ପ୍ରସାରଣ ହେବା ଫଳରେ ଖାଦ୍ୟଟା ଧୀରେ ଧୀରେ କୋଉଠି ଆସିବ ନା ତୁମର ପାକସ୍ଥଳୀକୁ ଆସିବ। ପିଲାମାନେ ମନେ ରଖ। ତାହେଲେ ପିଲାମାନେ, ମୁଁ ଗୋଟେ କଥା କହିଲି ଯେ ଆମେ ଯୋଉ ଖାଦ୍ୟ ଖାଉଛେ ସେଟା ହଉଛି ଜଟିଳ ଖାଦ୍ୟ। ସେ ଜଟିଳ ଖାଦ୍ୟରୁ ଆମକୁ କିଛି ଶକ୍ତି ମିଳିବ ନାହିଁ। ଯେତେବେଳେ ସେ ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହବ, ସେତେବେଳେ ହିଁ ଆମକୁ କଣ କରିବ ନା ଶକ୍ତି ମିଳିବ। ତାହେଲେ ବର୍ତ୍ତମାନ କଣ ହବ? ଖାଦ୍ୟଟା ଆସିଲା କୋଉଠିକି ନା ତୁମର ପାକସ୍ଥଳୀକୁ। ପାକସ୍ଥଳୀ ତୁମର କୋଉଠି ଯିବ? କ୍ଷୁଦ୍ରାନ୍ତକୁ। କ୍ଷୁଦ୍ରାନ୍ତରୁ କଣ ହବ? ତୁମର ବୃହଦନ୍ତ୍ର ଦେଇ କଣ ହବ ନା ତୁମର ନିଷ୍କାସିତ ହେଇଯିବ। ମାନେ ତୁମର ଏଇଠି ପରିପାକ କ୍ରିୟା ସମାପ୍ତ ହବ। ପରିପାକ କ୍ରିୟା ସମାପ୍ତ ହେଲେ ସରଳୀକୃତ ହୋଇଥିବା ଖାଦ୍ୟ ଅବଶୋଷଣ ହବ। ଅବଶିଷ୍ଟ ଖାଦ୍ୟ ଯୋଉଟା ପରିପାକ ହୋଇନଥିବ, ବୃହଦନ୍ତ୍ର ଦ୍ୱାରା ତୁମର ମଳଦ୍ୱାର ବାଟେ ବାହାରିଯିବ। ବୁଝିଗଲା? ବର୍ତ୍ତମାନ ପଢିବା ଯେ ଯୋଉ ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହେବା ପାଇଁ କୋଉ ଏନଜାଇମ ସାହାଯ୍ୟ କରନ୍ତି। ତାହେଲେ ଯୋଉ ଜଟିଳ ଖାଦ୍ୟଟା ସରଳୀକୃତ ଖାଦ୍ୟ ହୁଏ, ତାହେଲେ ତାକୁ ସାହାଯ୍ୟ କରେ କିଏ ନା ଗୋଟେ ଏନଜାଇମ ଅଛି। ସେ ଏନଜାଇମ କଣ କରେ ନା ଯୋଉ କମ୍ପ୍ଲେକ୍ସ ଫୁଡ, ସେ କମ୍ପ୍ଲେକ୍ସ ଫୁଡ ତ ମୁଁ କହୁଛି ବାରମ୍ବାର ଯେ ଗୋଟେ ହଉଛି କାର୍ବୋହାଇଡ୍ରେଟ, ଆଉ ଗୋଟେ ହେଲା ପ୍ରୋଟିନ, ଆଉ ଗୋଟେ ହେଲା କଣ ନା ତୁମର ଫ୍ୟାଟ। ତିନି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ଏଟା ହଉଛି ତୁମର ମାନେ ପ୍ରଧାନ ଖାଦ୍ୟ। ଏ ପ୍ରଧାନ ଖାଦ୍ୟରୁ ହିଁ ତୁମକୁ କଣ ମିଳେ ନା ଏନର୍ଜି ମିଳେ। ତାହେଲେ ଆଉ ଏହା ଆମକୁ ସିଧାସଳଖ ମିଳେ ନାହିଁ। ତାହେଲେ କଣ ହବାକୁ ପଡେ ନା ଏଟା ତୁମକୁ କଣ ନା ସରଳ ଖାଦ୍ୟ ହବାକୁ ପଡେ। ମାନେ ଏଟା ହଉଛି ଜଟିଳ ଖାଦ୍ୟ, କମ୍ପ୍ଲେକ୍ସ ଫୁଡ। ଏ କମ୍ପ୍ଲେକ୍ସ ଫୁଡ ସିମ୍ପଲ ପାର୍ଟିକଲ୍ସ ରେ ପରିଣତ ହେଲେ ଯାଇକି ଆମକୁ ଏନର୍ଜି ମିଳିବ। ତାହେଲେ ତାକୁ କିଏ କରିବ ସରଳୀକୃତ ନା ମନେ ସିଏ ଏନଜାଇମ କରିବ। କିଏ କରିବ ନା ଏନଜାଇମ। ଏନଜାଇମ ମାନେ କଣ କରିବେ ନା ତୁମର କମ୍ପ୍ଲେକ୍ସ ଫୁଡ କୁ, ମାନେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିବେ। ତାହେଲେ ପିଲାମାନେ ଦେଖ, ସେ ଏନଜାଇମ ବିଷୟରେ କିଛି ଆଲୋଚନା କରିବା। ହେଲା, ଫାର୍ଷ୍ଟ ହଉଛି କଣ ନା ଫାର୍ଷ୍ଟ ହଉଛି ମୁଖ ଗହ୍ୱର। ମୁଖ ଗହ୍ୱର ପାଖରେ ଗୋଟେ ଏନଜାଇମ ଅଛି, ତା ନାଁ ହଉଛି ଟାୟାଲିନ। ତାହେଲେ ଟାୟାଲିନ ନାମକ ଏନଜାଇମ ସିଏ କଣ କରୁଛି ନା ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରୁଛି। ପିଲାମାନେ, ଏଠି ଲେଖିନି, ମୁଁ ଲେଖି ଦଉଛି ଏଇଠି ଯେ କଣ, ଏଇଠି ଲେଖି ଦଉଛି ଯେ କାର୍ବୋହାଇଡ୍ରେଟ। ତାହେଲେ କାର୍ବୋହାଇଡ୍ରେଟ ମୁଁ କହିଥିଲି ଗୋଟେ ଜଟିଳ ଖାଦ୍ୟ, କମ୍ପ୍ଲେକ୍ସ ଫୁଡ, କମ୍ପ୍ଲେକ୍ସ ଫୁଡ। ତାହେଲେ କାର୍ବୋହାଇଡ୍ରେଟ ଗୋଟେ କମ୍ପ୍ଲେକ୍ସ ଫୁଡ। ତାହେଲେ ଆକୁ ସାର୍ କିଏ ସରଳୀକୃତ କରିବ, କିଏ ଆକୁ ସରଳ ଖାଦ୍ୟରେ ପରିଣତ କରିବ? ଗୋଟେ ଏନଜାଇମ ଅଛି। ସେ ଏନଜାଇମ ନାମ ପିଲାମାନେ ମନେ ରଖ ଟାୟାଲିନ, ଟାୟାଲିନ, ପି ରୁ ଷ୍ଟାର୍ଟ ହୁଏ, ଟାୟାଲିନ। ଟାୟାଲିନ ନାମକ ଏନଜାଇମ କୋଉଥିରେ ପରିଣତ କରିବ ନା ମାଲ୍ଟୋଜରେ କରିବ, ମାଲ୍ଟୋଜରେ ପରିଣତ କରିବ। ପିଲାମାନେ ବୁଝିପାରିଲ ଯେ କାର୍ବୋହାଇଡ୍ରେଟ ହଉଛି ଜଟିଳ ଖାଦ୍ୟ। ଜଟିଳ ଖାଦ୍ୟରୁ ଆମକୁ କୌଣସି ଶକ୍ତି ମିଳେ ନାହିଁ। ତାହେଲେ ଜଟିଳ ଖାଦ୍ୟ ଯେତେବେଳେ ସରଳ ଖାଦ୍ୟରେ ପରିଣତ ହବ, ସେତେବେଳେ ହିଁ ଆମକୁ ଶକ୍ତି ମିଳିବ। ପିଲାମାନେ ମନେ ରଖ ଏଟା। ତାହେଲେ ବର୍ତ୍ତମାନ ଖାଦ୍ୟଟା କଣ ହେଲା? ଏଟା ହଉଛି ଜଟିଳ ଖାଦ୍ୟ। ଟାୟାଲିନ ନାମକ ଏକ ଏନଜାଇମ ସିଏ କଣ କଲା ନା ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳୀକୃତ କଲା। ସରଳୀକୃତ ହେଲା ପରେ କୋଉଥିରେ ପରିଣତ ହେଲା ନା ମାଲ୍ଟୋଜରେ ପରିଣତ ହେଲା, ମାଲ୍ଟୋଜରେ ପରିଣତ ହେଲା। ବୁଝିପାରିଲ? ତାହେଲେ ବର୍ତ୍ତମାନ ଫାର୍ଷ୍ଟ ପାର୍ଟରେ କଣ ହେଲା? ଫାର୍ଷ୍ଟ ପାର୍ଟ ବୁଝିପାରୁଛ? ଭୋକାଲ କାଭିଟି। ଭୋକାଲ କାଭିଟିରେ ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟ ଟାୟାଲିନ ନାମକ ଏନଜାଇମ ଦ୍ୱାରା ମାଲ୍ଟୋଜରେ ପରିଣତ ହେଲା। ପିଲାମାନେ ବୁଝିପାରିଲ? ନେକ୍ସଟ ଆମେ କୋଉଠି ଯିବା? ନେକ୍ସଟ ଆମେ ବର୍ତ୍ତମାନ ଖାଦ୍ୟଟା କୋଉଠି ଆସିବ? ଖାଦ୍ୟଟା ତୁମର ଆସିବ ଷ୍ଟୋମାକ, ମାନେ ପାକସ୍ଥଳୀକୁ ଆସିବ। ପିଲାମାନେ, ଏଇ ଗୋଟେ ଜିନିଷ ମନେ ରଖ ଯେ ତୁମର ଖାଦ୍ୟ ଯୋଉ ଶ୍ୱେତସାର ଜାତୀୟ ଖାଦ୍ୟଟା ଏଠି ତୁମର କଣ ନା ସମ୍ପୂର୍ଣ୍ଣ ଏଠି ତୁମ ସରଳୀକୃତ ହୁଏ ନାହିଁ, ସମ୍ପୂର୍ଣ୍ଣ ସରଳୀକୃତ ହବନି। ଯୋଉ ମାଲ୍ଟୋଜ କହିଲିନି, ଏ ମାଲ୍ଟୋଜଟା ସମ୍ପୂର୍ଣ୍ଣ ଡାଇଜେସନ ହୁଏ ବା ସରଳୀକୃତ ହୁଏ ନାହିଁ। ବର୍ତ୍ତମାନ ସେ ଖାଦ୍ୟଟା କୋଉଠି ଯିବ ପିଲାମାନେ ନା ତୁମର ଷ୍ଟୋମାକ ବା ପାକସ୍ଥଳୀ ଯିବ। ତ ସାର୍, ପାକସ୍ଥଳୀ ତାର କୋଉ ଏନଜାଇମ ଅଛନ୍ତି? ପାକସ୍ଥଳୀରେ ସାର୍ କୋଉ ଏନଜାଇମ ଅଛନ୍ତି? ସେ ତିନିଟା ଏନଜାଇମ ପିଲାମାନେ ମନେ ରଖିଦିଅ, ତିନିଟା ମନେ ରଖ। ଗୋଟେ ପିଲାମାନେ ମନେ ରଖ ରେନିନ, ସେକେଣ୍ଡ is ତୁମର ପେପସିନ, ଥାର୍ଡ ହଉଛି କଣ ନା HCl। HCl କଣ ନା HCl। First is renin, second is pepsin, third is HCl। ତାହେଲେ ଫାର୍ଷ୍ଟ ଆମେ ପଢିବା HCl କଣ। ଫାର୍ଷ୍ଟ ପଢିବା HCl କଣ ନା HCl ର ଫୁଲ ଫର୍ମ ହଉଛି ହାଇଡ୍ରୋକ୍ଲୋରିକ ଏସିଡ। କଣ ନା ହାଇଡ୍ରୋକ୍ଲୋରିକ ଏସିଡ। କଣ ପିଲାମାନେ ଲେଖି ଦଉଛି ଏଇଠି HCl। HCl full form କଣ ନା ହାଇଡ୍ରୋକ୍ଲୋରିକ ଏସିଡ। ହାଇଡ୍ରୋକ୍ଲୋରିକ ଏସିଡ ଯାର pH value କେତେ ନା ତାର pH value ହଉଛି କେତେ ନା ପିଲାମାନେ 1.2 ସମଥିଙ୍ଗ, 1.2। pH ର ଫୁଲ ଫର୍ମ ହଉଛି ପାୱାର ଅଫ ହାଇଡ୍ରୋଜେନ ବା ପୋଟେନସିଆଲ ଅଫ ହାଇଡ୍ରୋଜେନ। ସାର୍, ଏଇ HCl ର କାମ କଣ? ଯେତେବେଳେ ଖାଦ୍ୟଟା କଣ ହେଲା ନା ମୁଖ ଗହ୍ୱର ଦେଇକି ତମର ପାକସ୍ଥଳୀକି ଆସିଲା। ତାହେଲେ ବର୍ତ୍ତମାନ HCl ର କାମ କଣ? HCl ର କାମ ହଉଛି କଣ ନା ଖାଦ୍ୟକୁ ଅମ୍ଳୀୟ କରିବ। କଣ କରିବ ପିଲାମାନେ? ନା ଖାଦ୍ୟକୁ ଅମ୍ଳୀୟ କରିବ। ସାର୍, କାହିଁକି ଖାଦ୍ୟକୁ ଅମ୍ଳୀୟ କରିବ? ପିଲାମାନେ, ଯେତେବେଳେ ତମେ ଖାଦ୍ୟ ଖାଉଛ, କିଛି ପଚାସଢା ଜିନିଷ ଖାଇ ଦଉଥିବ, ତାହେଲେ ସେ ପଚାସଢା ଜିନିଷରେ କଣ ଥାଏ? ପଚାସଢା ଖାଦ୍ୟରେ କଣ ଥାଏ ନା ବ୍ୟାକ୍ଟେରିଆ ଥାନ୍ତି। ସେ ବ୍ୟାକ୍ଟେରିଆ ଆମ ଶରୀର ପାଇଁ କ୍ଷତିକାରକ। ତାହେଲେ ବର୍ତ୍ତମାନ କଣ ହେଲା ନା ମୁଖ ଗହ୍ୱର ଦେଇକି ସେ ଯୋଉ ପଚା ଖାଦ୍ୟଟା କଣ ହେଲା ନା ତୁମର ପାକସ୍ଥଳୀକି ଆସିଲା, ତା ଦେହରେ ବ୍ୟାକ୍ଟେରିଆ ଅଛନ୍ତି। ତାହେଲେ ସେ ବ୍ୟାକ୍ଟେରିଆ ଆମ ଶରୀର ପାଇଁ ବହୁତ କ୍ଷତିକାରକ। ତାହେଲେ HCl ନାମକ, ଏଇଟା ଏନଜାଇମ ନୁହେଁ, ଗୋଟେ ଏସିଡ। HCl ନାମକ ଗୋଟେ କଣ ନା ଗୋଟେ ଅମ୍ଳ, ସିଏ କଣ କରେ ନା ସେ ବ୍ୟାକ୍ଟେରିଆ ମାନଙ୍କୁ ମାରିଦିଏ। ମନେ ରଖ ପିଲାମାନେ, ଯଦି ଆମେ ପଚାସଢା ଜିନିଷ ଖାଇ ଦଉଛେ, ତୁମର ଷ୍ଟୋମାକରେ ଆସି ସେ ଖାଦ୍ୟ ପହଞ୍ଚିଲା, ସେ ଖାଦ୍ୟ ଅମ୍ଳୀୟ ହେଇଗଲା। କାହିଁକି ହେଇଗଲା? ଯଦି ଆମର କଣ ଥିବ, ସେ ଖାଦ୍ୟରେ କିଛି ବ୍ୟାକ୍ଟେରିଆ ଥିବ, ସେ ବ୍ୟାକ୍ଟେରିଆ ମାନେ ମାରିବ କି ନା HCl ତାକୁ ମାରିଦିଏ। ଏ ଗୋଟେ ଜିନିଷ ମନେ ରଖ। ଦେନ୍ ଆଉଟା, ଏଇଟା ଏନଜାଇମ ନୁହେଁ ପିଲାମାନେ, ମନେ ରଖ। ଆଉଟା ଆମେ ପଢିବା ରେନିନ୍। ଆଚ୍ଛା, ରେନିନ ର କାମ କଣ? ତମ ବହିରେ ସବୁ ଅଛି ନା? ରେନିନ ର କାମ ହଉଛି କଣ? ଆମେ ଯୋଉ କ୍ଷୀର ଖାଉଛେ, ମିଲ୍କ ଯୋଉ ପିଉଛେ, ତା ଦେହରେ ଗୋଟେ ପ୍ରୋଟିନ ଅଛି, ତା ନାଁ ହଉଛି କଣ ନା କ୍ୟାସିନ ପ୍ରୋଟିନ ଅଛି। କୋଉ ପ୍ରୋଟିନ ଅଛି ନା ଗୋଟେ କ୍ୟାସିନ ପ୍ରୋଟିନ ଅଛି। ପିଲାମାନେ ମନେ ରଖ, ମିଲ୍କ ହଉଛି ପିଲାମାନେ ତୁମ ତା ଦେହରେ ଗୋଟେ ଅଛି ପ୍ରୋଟିନ ଅଛି, ତା ନାଁ ହଉଛି କ୍ୟାସିନ। କଣ ହୁଏ ନା ଯୋଉ ବର୍ତ୍ତମାନ ଯୋଉ ଆମେ କ୍ଷୀରକୁ ଆମେ ପିଇଲେ କଣ କରେ ନା ରେନିନ ନାମକ ଗୋଟେ ଏନଜାଇମ, ରେନିନ ନାମକ ଗୋଟେ ଏନଜାଇମ ତାକୁ କୋଉଥିରେ ପରିଣତ କରିବ ନା ପାରାକାସିନରେ ପରିଣତ କରିବ। ପାରାକାସିନରେ ପରିଣତ କରିବ। କ୍ୟାସିନ କୁ ପାରାକାସିନ। ମୁଁ କହିଲି ଯେ ମିଲ୍କ ରେ ଗୋଟେ ପ୍ରୋଟିନ ଥାଏ, ତାର ହଉଛି କ୍ୟାସିନ। ରେନିନ ନାମକ ଏନଜାଇମ ତାକୁ କଣ କରିବ ନା ପାରାକାସିନରେ ପରିଣତ କରିବ। ଏଟା ହଉଛି ସରଳ ଖାଦ୍ୟ, ଏଟା ହଉଛି ସିମ୍ପଲ ଖାଦ୍ୟ, ସିମ୍ପଲ ଫୁଡ। ସେ ସିମ୍ପଲ ଫୁଡ କଣ ହବ ନା ତମ କୋଷ ନିକଟରେ ପହଞ୍ଚିବ। କିନ୍ତୁ ଡାଇରେକ୍ଟ ମିଲ୍କ କଣ କରେ ନା ତମ କୋଷ ନିକଟରେ ପହଞ୍ଚି ପାରେ ନା। ଯେତେବେଳେ ତାକୁ କାସିନଟା ପାରାକାସିନରେ ପରିଣତ ହବ, ସେଟା ଯାଇ ତମ କୋଷ ନିକଟରେ ପିଲାମାନେ ପହଞ୍ଚିବ। ବୁଝିହେଲା? ନେକ୍ସଟ ହଉଛି କଣ? ନେକ୍ସଟ ଏନଜାଇମ କଣ ନା ନେକ୍ସଟ ଏନଜାଇମ ହଉଛି ପେପସିନ। ଏ ସବୁ ଯାକ ତୁମର ଷ୍ଟୋମାକରେ ଅଛି ପିଲାମାନେ। ଏ ସବୁ ଯଦି ତିନିଟା ଏନଜାଇମ ହଉଛି, ସବୁ ଯାକ ଷ୍ଟୋମାକରେ ଅଛି। ପେପସିନ ର କାମ କଣ ନା ପେପସିନ ର କାମ ହଉଛି ପିଲାମାନେ କଣ ନା ଜଟିଳ ପୃଷ୍ଟିସାର ଜାତୀୟ ଖାଦ୍ୟକୁ ତମର ପ୍ରୋଟିଏଜ ବା ପେପ୍ଟୋନରେ ପରିଣତ କରେ। ପିଲାମାନେ ଲେଖିନିଅ, ପ୍ରୋଟିନ ହଉଛି କମ୍ପ୍ଲେକ୍ସ ଫୁଡ, କମ୍ପ୍ଲେକ୍ସ ଫୁଡ। ତାହେଲେ କୋଉ ଏନଜାଇମ ତାକୁ ସରଳୀକୃତ କରିବ? ତା ନାଁ ହଉଛି କଣ ନା ପେପସିନ। ପେପସିନ ନାମକ ଏନଜାଇମ କୋଉଥିରେ ପରିଣତ କରିବ ପିଲାମାନେ ମନେ ରଖ, ସେଟା ହଉଛି ତମର କଣ ପେପ୍ଟୋନ, ପେପ୍ଟୋନ ବା ଆମିନୋ ଏସିଡ, ଆମିନୋ ଏସିଡରେ ପରିଣତ କରିବ। ପିଲାମାନେ ଦେଖାଯାଉଛି ଯେ ତୁମର ପେପସିନ ନାମକ ଏନଜାଇମ ଜଟିଳ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପେପ୍ଟୋନ ବା ଆମିନୋ ଏସିଡରେ ପରିଣତ କରିବ। ତମେ ପିଲାମାନେ ପଢିଥିବ ଯେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ବୃଦ୍ଧି ଏବଂ ବିକାଶ ହୋଇଥାଏ, ନୂତନ ତନ୍ତୁ ଗଠନ କରିବାରେ ସାହାଯ୍ୟ କରେ। ପିଲାମାନେ ପଢିଥିବ, ବୁଝିଲା? ଏଟା ପିଲାମାନେ ଲେଖିନିଅ। ନେକ୍ସଟ ଆମେ ପଢିବା କଣ ଯେ ଆମେ ଷ୍ଟୋମାକରେ ପଢିଲେ ଯେ କଣ କୋଉ କୋଉ ଏନଜାଇମ ଅଛି ନା HCl ଅଛି, ରେନିନ ଅଛି, ଆଉ ଗୋଟେ ଅଛି ତୁମର କଣ ନା ପେପସିନ ଅଛି। ଦେନ୍ ବର୍ତ୍ତମାନ ଖାଦ୍ୟଟା କୋଉଠି ଆସିବ? ପ୍ରଥମେ ଖାଦ୍ୟ ମୁଖ ଗହ୍ୱର ଦେଇ ଷ୍ଟୋମାକ ଆସିଲା, ଷ୍ଟୋମାକରେ କିଛି ଖାଦ୍ୟ ସରଳୀକୃତ ହେଲା, ଖାଦ୍ୟଟା ସରଳୀକୃତ କିଛି ସରଳୀକୃତ ହେଲା, ହେଲା ପରେ କଣ ହବ ନା ତମର କ୍ଷୁଦ୍ରାନ୍ତକୁ ଯିବ। ତାହେଲେ କ୍ଷୁଦ୍ରାନ୍ତର କୋଉ ଅଂଶକୁ ଯିବ ନା ପ୍ରଥମ ଭାଗ। ସେ ପ୍ରଥମ ଭାଗକୁ ଆମେ କଣ କହିବା ନା ଗ୍ରସନୀ କହିବା। କଣ କହିବା ନା ଗ୍ରସନୀ କହିବା। କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ହଉଛି ଗ୍ରସନୀ। ଏଠି ଲେଖା ହେଇଛି କ୍ଷୁଦ୍ରାନ୍ତ, ସେଟା ତିନି ଭାଗରେ ବିଭକ୍ତ, ତିନି ଭାଗରେ। ଗୋଟେ ହେଲା ଗ୍ରସନୀ, ମାନେ ତାକୁ ଡିଉଡେନମ କୁହାଯାଏ, ଡିଉଡେନମ, ତାପରେ ଇଲିୟମ, ତାପରେ ଜେଜୁନମ, ଜେଜୁନମ। ପିଲାମାନେ ମନେ ରଖ ତିନିଟା ପାର୍ଟ ଯେ ସ୍ମଲ ଇଣ୍ଟେଷ୍ଟାଇନ ର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଡେଡୁନମ, ଡି ଏଟା ଲେଖା ହେଇଛି ଡି, ଡେଡୁନମ, ଇଲିୟମ ଆଉ ଜେଜୁନମ। ତାହେଲେ ଖାଦ୍ୟଟା ବର୍ତ୍ତମାନ ଷ୍ଟୋମାକରୁ କୋଉଠିକି ଯିବ ନା ଡେଡୁନମ ପାର୍ଟକୁ ଯିବ। ମାନେ କାହାର ନା କ୍ଷୁଦ୍ରାନ୍ତର ପ୍ରଥମ ଭାଗ ହଉଛି ଡେଡୁନମ। ଖାଦ୍ୟଟା ବର୍ତ୍ତମାନ ଏଇଠିକି ଯିବ। ତାହେଲେ ବର୍ତ୍ତମାନ ଯେତେବେଳେ ଖାଦ୍ୟଟା କ୍ଷୁଦ୍ରାନ୍ତର ପ୍ରଥମ ଭାଗରେ ପହଞ୍ଚିବ, ତମର ଯକୃତରୁ ଗୋଟେ ଜୁସ୍ କ୍ଷରଣ ହବ, ତାର ହଉଛି ବାଇଲ ଜୁସ୍। ତାହେଲେ ବାଇଲ ଜୁସ୍ ର କାମ କଣ ନା ପିତ୍ତରସ, ସେଟା ହଉଛି କ୍ଷାରୀୟ। ତାହେଲେ ପିତ୍ତରସର କାମ କଣ ନା ମନେ ରଖ ନା ସ୍ନେହସାର ଜାତୀୟ ଖାଦ୍ୟକୁ, ଜଟିଳ ସ୍ନେହସାର ଜାତୀୟ ଖାଦ୍ୟକୁ ଅବଦ୍ରବୀକରଣ କରାଏ। ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ ମନେ ରଖ, ପରୀକ୍ଷାରେ ତୁମର ଏଟା ପଡେ। କଣ କହିଲି ଯେ କଣ ତୁମର ଫ୍ୟାଟ ମାନେ ହଉଛି ସ୍ନେହସାର, ଏଟା ହଉଛି କମ୍ପ୍ଲେକ୍ସ ଫୁଡ, ଜଟିଳ ଖାଦ୍ୟ, କମ୍ପ୍ଲେକ୍ସ ଫୁଡ, ଏଟା ହଉଛି ଜଟିଳ ଖାଦ୍ୟ। ତାହେଲେ ବର୍ତ୍ତମାନ କିଏ ୟାକୁ ସରଳୀକୃତ କରିବ? ଇଏ ହଉଛି ଜଟିଳ ସ୍ନେହସାର ଜାତୀୟ ଖାଦ୍ୟ।
ତାହେଲେ ଜଟିଳ ସ୍ନେହସାର ଜାତୀୟ ଖାଦ୍ୟକୁ କିଏ ସରଳୀକୃତ କରିବ? ତାହେଲେ ହଉଛି କଣ ନା ବାଇଲ ଜୁସ୍, ନା ଅବଦ୍ରବୀକରଣ କରେ, ଅର୍ଥାତ୍ ଛୋଟ ଛୋଟ କ୍ଷୁଦ୍ର କଣିକାରେ ପରିଣତ କରେ। କିଏ କରିବ ନା ତାହେଲେ ହଉଛି ବାଇଲ ଜୁସ୍। କୋଉଥିରେ ପରିଣତ କରିବ? ମନେ ରଖ, ତାକୁ ଅବଦ୍ରବ ଲେଖିଦିଅ, ଅବଦ୍ରବୀକରଣ କରେ, ଯେ ସ୍ନେହସାର ଜାତୀୟ ଖାଦ୍ୟକୁ ପିତ୍ତରସ କଣ ଅବଦ୍ରବୀକରଣ କରେ। ଆଚ୍ଛା, ବର୍ତ୍ତମାନ ଏଇଟା ଯକୃତର କାମ ସରିଗଲା ଯେ ଯକୃତ ପିତ୍ତରସ କ୍ଷରଣ ହବ, ତାର କାମ ହଉଛି କଣ ନା ଜଟିଳ ସ୍ନେହସାର ଜାତୀୟ ଖାଦ୍ୟକୁ ଅବଦ୍ରବୀକରଣ କରିବ। ବର୍ତ୍ତମାନ ପୁଣି କଣ ହବ ନା ଅଗ୍ନାଶୟରୁ ତିନୋଟି ଏନଜାଇମ କ୍ଷରଣ ହବ। ଅଗ୍ନାଶୟରୁ ତିନୋଟି ଏନଜାଇମ କ୍ଷରଣ ହବ। ସେ ତିନିଟା ଏନଜାଇମ କଣ? ଫାର୍ଷ୍ଟ ହଉଛି କଣ, ଅଗ୍ନାଶୟରୁ ତିନିଟା ଏନଜାଇମ ମନେ ରଖ, ଗୋଟେ ହଉଛି ଟ୍ରିପସିନ, ଆଉ ଗୋଟେ ହେଲା ଆମାଇଲେଜ, ଥାର୍ଡ ହଉଛି କଣ ଲାଇପେଜ। ତିନିଟା ପିଲାମାନେ ମନେ ଏନଜାଇମ। ତମ ପରୀକ୍ଷାରେ ପିଲାମାନେ ପଢିବ ଯେ ଟ୍ରିପସିନ କେଉଁ ଅଙ୍ଗରୁ କ୍ଷରଣ ହୁଏ, ଆମାଇଲେଜ କେଉଁଠାରୁ କ୍ଷରଣ ହୁଏ, ଲାଇପେଜ କେଉଁଠାରୁ କ୍ଷରଣ ହୁଏ। ତମେ ମାନେ ପିଲାମାନେ କହିବ ଯେ ଅଗ୍ନାଶୟରୁ ହିଁ କ୍ଷରଣ ହୁଏ। ତମ କୋଶ୍ଚିନ୍ ପଚାରିଯିବ ଲାଇପେଜ ର କାମ କଣ, ଆମାଇଲେଜ ର କାମ କଣ, ଲାଇପେଜ ର କାମ କଣ, ଟ୍ରିପସିନ ର କାମ କଣ। ବର୍ତ୍ତମାନ ଜାଣିବା। ତାହେଲେ ଏଇ ଯୋଉ ତିନିଟା ଏନଜାଇମ କାହାକୁ ସରଳୀକୃତ କରନ୍ତି, କାହାକୁ ସରଳୀକୃତ? ତୁମର ଲାଇପେଜ ତୁମର ମନେ ରଖ ଯେ ତୁମର ପେପସିନ ଟା ତୁମର ପାକସ୍ଥଳୀ କ୍ଷରଣ ହୁଏ। ବର୍ତ୍ତମାନ ପଢିବେ ଅଗ୍ନାଶୟର। ଅଗ୍ନାଶୟର ହଉଛି ତିନିଟି ଜିନିଷ ମନେ ରଖ। ଗୋଟେ ହଉଛି କଣ, ମୁଁ କହିଲି ଲାଇପେଜ। ଲାଇପେଜ କଣ କରେ ନା ଜଟିଳ ସ୍ନେହସାର ଜାତୀୟ ଖାଦ୍ୟକୁ, ଜଟିଳ ସ୍ନେହସାର ଜାତୀୟ ଖାଦ୍ୟକୁ କଣ କରେ ନା ସରଳୀକୃତ କରେ। ଲାଇପେଜ ନାମକ ଏନଜାଇମ ଜଟିଳ ସ୍ନେହସାର ଜାତୀୟ ଖାଦ୍ୟକୁ କଣ କରେ ନା ସରଳୀକୃତ କରେ। କି କୋ ଏନଜାଇମ ମନେ ରଖ, ତା ନାମ ହଉଛି ଲାଇପେଜ। ଲାଇପେଜ ନାମକ ଏନଜାଇମ ଜଟିଳ ସ୍ନେହସାର ଜାତୀୟ ଖାଦ୍ୟ କଣ କରେ ନା ସରଳୀକୃତ କରେ। ତା ସାରା କୋଉଥିରେ ପରିଣତ କରେ? ତା ହଉଛି ଗ୍ଲିସେରଲ, ଗ୍ଲିସେରଲରେ ବା ଫ୍ୟାଟି ଏସିଡରେ ପରିଣତ କରେ, ଫ୍ୟାଟି ଏସିଡରେ ପରିଣତ କରେ। ପିଲାମାନେ ମନେ ରହିଲା ଯେ ମୁଁ କହିଲି କଣ ନା ତୁମର ଅଗ୍ନାଶୟରୁ ତିନୋଟି ଏନଜାଇମ କ୍ଷରଣ ହଉଛନ୍ତି, ଗୋଟେ ହେଲା ଲାଇପେଜ, ଆମାଇଲେଜ, ଟ୍ରିପସିନ। ଫ୍ୟାଟର କାମ ଯୋଉ ଲାଇପେଜ ର କାମ ହଉଛି କଣ ନା ଲାଇପେଜ କଣ କରେ, ଜଟିଳ ସ୍ନେହସାର ଜାତୀୟ ଖାଦ୍ୟକୁ କଣ କରେ ନା ସରଳୀକୃତ କରେ। କୋଉଥିରେ ପରିଣତ କରେ ନା ଗ୍ଲିସେରଲ ଆଉ ଫ୍ୟାଟି ଏସିଡ ପରିଣତ କରେ। ଏଇ ଗ୍ଲିସେରଲ ଫ୍ୟାଟି ଏସିଡ ହିଁ ଏନର୍ଜି ଦିଏ। କାହାକୁ ଦିଏ ନା ଆମ କୋଷ ନିକଟରେ ପହଞ୍ଚିବ, କୋଷ ତାକୁ ଜାରଣ କରିବ, ଜାରଣ ଏନର୍ଜି ସୃଷ୍ଟି ହେବ, ଏନର୍ଜି ଟିସୁକୁ ଯିବ, ଟିସୁ ତାପରେ ଅର୍ଗାନକୁ ଯିବ, ଅର୍ଗାନକୁ ଗଲା ପରେ ଆମ ସମ୍ପୂର୍ଣ୍ଣ ଶରୀର କଣ ପାଇବ ନା ଏନର୍ଜି ପାଇବ। ବୁଝିହେଲା ଏଟା? ଦେନ୍ ତାପରେ ଆସିବ ଆମାଇଲେଜ। ଆମାଇଲେଜ ର କାମ କଣ ନା କାର୍ବୋହାଇଡ୍ରେଟ କୁ, କାର୍ବୋହାଇଡ୍ରେଟ ତାହେଲେ କଣ ନା କାର୍ବୋହାଇଡ୍ରେଟ ହଉଛି କଣ ନା ଶ୍ୱେତସାର। ଏଇଟା ହଉଛି କମ୍ପ୍ଲେକ୍ସ ଫୁଡ, ଜଟିଳ ଖାଦ୍ୟ, କମ୍ପ୍ଲେକ୍ସ ଫୁଡ। ତାହେଲେ ଜଟିଳ ସ୍ନେହସାର ଜାତୀୟ ଖାଦ୍ୟକୁ କୋଉ ଏନଜାଇମ ସରଳୀକୃତ କରିବ? ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡିବ। ଏଟା ହଉଛି ଆମାଇଲେଜ। ଆମାଇଲେଜ ନାମକ ଏନଜାଇମ କଣ କରେ ନା ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳୀକୃତ କରି କୋଉଥିରେ ପରିଣତ କରେ? ସେଟା ହଉଛି ଗ୍ଲୁକୋଜ, ଗ୍ଲୁକୋଜରେ ବା ଗ୍ଲୁକାଗନରେ ବା ଗ୍ଲୁକାଗନରେ ପରିଣତ କରେ। ବର୍ତ୍ତମାନ ଏଇ ଗ୍ଲୁକୋଜ ଆଉ ଗ୍ଲୁକାଗନ କୋଷ ନିକଟକୁ ଯିବ, କୋଷ ତାକୁ ଜାରଣ କରିବ, ଜାରଣ କଲା ପରେ ଏନର୍ଜି ଉତ୍ପନ୍ନ ହବ। ଏନର୍ଜି କଣ ହବ? ଟିସୁ କତିକି ଯିବ, ଟିସୁରୁ ଅର୍ଗାନକୁ ଯିବ, ଅର୍ଗାନକୁ ଗଲା ପରେ ଆମ ଟୋଟାଲ ଆମର କଣ କରିବ? ଶରୀର ଏନର୍ଜି ପାଇବ। ବର୍ତ୍ତମାନ ସରିଗଲା, ଲାଇପେଜ କଥା ପଢେଇଥିଲି, ଆମାଇଲେଜ କଥା ପଢେଇଥିଲି। ବର୍ତ୍ତମାନ ଆମେ ପଢିବା କଣ ନା ଟ୍ରିପସିନ ବି ପଢେଇଥିଲି। ବର୍ତ୍ତମାନ ଆମେ କଣ କରିବା? ଖାଦ୍ୟର ବର୍ତ୍ତମାନ ଗ୍ରହଣୀରୁ ବର୍ତ୍ତମାନ କଣ ହବ? ତୁମର କ୍ଷୁଦ୍ରାନ୍ତର ଇଲିୟମ ଆଉ ଜେଜୁନମ ଅଂଶକୁ ଯିବ। ତାହେଲେ କ୍ଷୁଦ୍ରାନ୍ତର ଇଲିୟମ ଆଉ ଜେଜୁନମ ଅଂଶ ଯେତେବେଳେ ଖାଦ୍ୟ ପହଞ୍ଚିବ, ଖାଦ୍ୟ ସେଠାରେ କଣ ହବ ନା ସେଠାରେ ପରିପାକ କ୍ରିୟା ସମାପ୍ତ ହବ, ଖାଦ୍ୟ ସେଠାରେ ଅବଶୋଷଣ ହବ ଏବଂ କଣ ହବ ନା ଆତ୍ମୀକରଣ ହବ। ତାହେଲେ ବର୍ତ୍ତମାନ ଖାଦ୍ୟ ଯେତେବେଳେ ପରିପାକ କ୍ରିୟା ସରିଗଲା, ବର୍ତ୍ତମାନ ଯେତିକି ଖାଦ୍ୟ ସରଳୀକୃତ ହୋଇଥିବ ତାକୁ କଣ ହବ ନା ଅବଶୋଷଣ ହେଇଯିବ। ଆଉ ଯୋଉ ଖାଦ୍ୟ ତୁମର ପରିପାକ ହେଇନଥିବ ସେ ଖାଦ୍ୟ କଣ ହବ ନା ବୃହଦନ୍ତ୍ର ଦ୍ଵାରା ତୁମର କଣ ହବ ନା ମଳ ଦ୍ଵାରା ବାଟେ ନିଷ୍କାସିତ ହେଇଯିବ। ପିଲାମାନେ, ଏଟା ତ ବହୁତ ମାନେ ବଡ ଟପିକ, ଗୋଟେ ଭିଡିଓରେ ଆକୁ ଆଲୋଚନା କରିବା ବହୁତ ମାନେ କଷ୍ଟ ହବ। ଯଦି ହବ ମୁଁ ଆର ନେକ୍ସଟ ଭିଡିଓରେ ତୁମମାନଙ୍କୁ ଡିସ୍କସନ କରିଦେବି, ଆଉ ଟିକେ ଭଲ ଡିସ୍କସନ କରିଦେବି। Thank you.